କଟକ ରେଲୱେ ଷ୍ଟେସନରେ ହୋଇଛି ଦୁର୍ଘଟଣା। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ପାରାଦୀପ ଅଭିମୁଖେ ଯିବାର ଥିଲା ଟ୍ରେନ୍। ତେବେ ଇଏ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। କଟକ ରେଲୱେ ଷ୍ଟେସନରେ ଇଏ ଦୁର୍ଘଟଣାର ଖବର ଆସୁଛି, ଯେଉଁଠି ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ପାରାଦୀପ ଅଭିମୁଖେ ଯିବାର ଥିଲା ଇଏ ଟ୍ରେନ୍। କଟକ ରେଲୱେ ଷ୍ଟେସନରେ ଦୁର୍ଘଟଣା, ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପାରାଦୀପ ଅଭିମୁଖେ ଯିବାର ଥିଲା ଟ୍ରେନ୍। ତେବେ ଇଏ ଯଦି ଦେଖିବା, ମାଲବାହୀ ଟ୍ରେନ୍ର ଇଏ ଦୁଇ ବଗି ଲାଇନଚ୍ୟୁତ ହୋଇଛି। କଟକ ରେଲୱେ ଷ୍ଟେସନରେ ଘଟିଛି ଏ ଦୁର୍ଘଟଣା, ଯେଉଁଠି ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ମାଲବାହୀ ଟ୍ରେନ୍ର ଇଏ ଦୁଇ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ପାରାଦୀପ ଅଭିମୁଖେ ଯିବାର ଥିଲା ଇଏ ଟ୍ରେନ୍। ତେବେ କଟକ ରେଲୱେ ଷ୍ଟେସନରେ ଇଏ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। କଟକ ରେଲୱେ ଷ୍ଟେସନରେ ଦୁର୍ଘଟଣା, ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ। ପାରାଦୀପ ଅଭିମୁଖେ ଯିବାର ଥିଲା ଟ୍ରେନ୍। ତେବେ ମାଲବାହୀ ଟ୍ରେନ୍ର ଇଏ ଦୁଇ ବଗି ଲାଇନଚ୍ୟୁତ ହୋଇଥିବା ନେଇ ଖବର ଆସୁଛି। କଟକ ରେଲୱେ ଷ୍ଟେସନରେ ଘଟିଛି ଏ ଦୁର୍ଘଟଣା। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପାରାଦୀପ ଅଭିମୁଖେ ଯିବାର ଥିଲା ଇଏ ଟ୍ରେନ୍। ତେବେ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ଫଳରେ ଇଏ ଯାତାୟାତ ବର୍ତ୍ତମାନ ଟ୍ରେନ୍ ବାଧାପ୍ରାପ୍ତ ଘଟିଛି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁଇଟି ବଗି ଯାହା ରହିଛି ସେ ଲାଇନଚ୍ୟୁତ ହୋଇଯାଇଛି ଏବଂ ଇଏ କଟକ ରେଲୱେ ଷ୍ଟେସନର ଏ ଦୃଶ୍ୟ। କଟକ ରେଲୱେ ଷ୍ଟେସନରେ ଘଟିଛି ଦୁର୍ଘଟଣା, ଯେଉଁଠି ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ପାରାଦୀପ ଅଭିମୁଖେ ଯିବାର ଥିଲା ଇଏ ଟ୍ରେନ୍। ପାରାଦୀପ ଅଭିମୁଖେ ଯାଉଥିବା ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର ଇଏ ଦୁଇ ବଗି ଯାହାକି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହିଛି। କଟକ ରେଲୱେ ଷ୍ଟେସନରେ ଘଟିଛି ଏ ଘଟଣା, ଯେଉଁଠି ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପାରାଦୀପ ଅଭିମୁଖେ ଯିବାର ଥିଲା ଟ୍ରେନ୍। ତେବେ କଟକ ରେଲୱେ ଷ୍ଟେସନରେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପାରାଦୀପ ଅଭିମୁଖେ ଇଏ ଟ୍ରେନ୍ ଯିବାର ରହିଥିଲା। ମାଲବାହୀ ଟ୍ରେନ୍ର ଦୁଇଟି ବଗି ହୋଇଛି ଲାଇନଚ୍ୟୁତ ଏବଂ ଯଦି ଦେଖିବା, ଇଏ ଦୁର୍ଘଟଣା ଘଟିଛି କଟକ ରେଲୱେ ଷ୍ଟେସନରେ ଏବଂ ଏଠି ପାରାଦୀପ ଅଭିମୁଖେ ଏ ଟ୍ରେନ୍ ଯିବାର ଥିଲା। ତେବେ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହିଛି। କଟକ ରେଲୱେ ଷ୍ଟେସନରେ ଦୁର୍ଘଟଣା, ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପାରାଦୀପ ଅଭିମୁଖେ ଟ୍ରେନ୍ ଯିବାର ଥିଲା। ତେବେ ଇଏ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଯଦିଓ ଆସିପାରି ନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ? ଇଏ ଯେଉଁ ରହିଛି ସୂଚନା, କଟକ ରେଲୱେ ଷ୍ଟେସନରେ ଇଏ ଦୁର୍ଘଟଣା ଘଟିଛି ଏବଂ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ଖବର ଆସୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ଟ୍ରେନ ଦୁର୍ଘଟଣା ଏବେ ସମସ୍ତଙ୍କର ଚିନ୍ତାର କାରଣ ବନିଲାଣି। ତେବେ ୟାରି ଭିତରେ ଦେଖାଯାଇଛି ଆଜି ପୁଣି ଗୋଟିଏ ଅବ୍ୟବସ୍ଥା। ଏବେ ଯଦି ଆମେ କହିବା, କଟକ ରେଲୱେ ଷ୍ଟେସନ ପାଖରେ ପାରାଦୀପ ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ, ଯାହାକି ଦୁଇଟି ତାର ବଗି ଲାଇନଚ୍ୟୁତ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଥିଲାବେଳେ ସମସ୍ତ ରେଲୱେ ଡିପାର୍ଟମେଣ୍ଟର ବ୍ୟକ୍ତିବିଶେଷ, ଉଚ୍ଚ ଅଧିକାରୀମାନେ ବର୍ତ୍ତମାନ ସ୍ଥାନରେ ପହଞ୍ଚିଗଲେଣି। ବର୍ତ୍ତମାନ କିଭଳି ଭାବରେ ଟ୍ରେନକୁ ସୁରକ୍ଷିତ ଭାବରେ ପଟରିକୁ ଆଣିବା ଏବଂ ତାକୁ କିଭଳି ଭାବରେ ଥଇଥାନରେ ପଠାଇବ, ସେଥିପାଇଁ ବ୍ୟବସ୍ଥା ଆରମ୍ଭ କରିସାରିଲେଣି। ତେବେ ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଏହାର ସମସ୍ତ ତଥ୍ୟ ଦେଖେଇ ପାରିବୁ। ତଥାପି ଆମେ କହିଦେବୁ, ବର୍ତ୍ତମାନ ଏ ଟ୍ରେନଟି ଅଟକିକି ରହିଛି ଷ୍ଟେସନରେ। ସମସ୍ତ ଉଚ୍ଚ କର୍ତ୍ତୃପକ୍ଷ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ଏହାକୁ ସମାଧାନ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି।
ତେବେ ପ୍ରିୟବ୍ରତ, ଇଏ ଟ୍ରେନ୍ ଅଟକିବା ଫଳରେ ଆଉ କିଛି ଟ୍ରେନ୍ର ଯାତାୟାତରେ କିଛି ବାଧା ସୃଷ୍ଟି ହୋଇଛି କି? ସେଥିରେ କିଛି ପରିବର୍ତ୍ତନ କରାଯାଇଛି କି ଗତିପଥରେ କି କ'ଣ ସେଭଳି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯେଉଁଭଳି ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ସୂଚନା ଅଛି, ବର୍ତ୍ତମାନ ଯୋଉ ଟ୍ରାକଟି ଥିଲା, ଯାହା ହଉଛି ପାରାଦୀପ ପାଇଁ ଉଦ୍ଦିଷ୍ଟ ଥିଲା ଯିବା ପାଇଁ, ସେଇ ଟ୍ରେନଟିର ଯୋଉ ଟ୍ରେନଟି ରହିଛି ତାର ଦୁଇଟି ଯାକ ବଗିକୁ ବର୍ତ୍ତମାନ ଟ୍ରେନକୁ ଅଲଗା କରାଯାଇଛି ଏବଂ ଅନ୍ୟ ସବୁ କିଭଳି ସମସ୍ତ ବ୍ୟବସ୍ଥା କରାଯାଉଛି।